ଆଜି ରଥଯାତ୍ରାର ଦ୍ୱିତୀୟ ଦିନ ଆଉ ବଡ଼ଦାଣ୍ଡରେ ଅଟକିଥିବା ରଥକୁ ପୁଣି ଥରେ ଆଜି ଟାଣି ନିଆଯିବ। ରଥ ଉପରେ ମଙ୍ଗଳ ଆଳତୀ ଅବକାଶ ପରେ ଆରମ୍ଭ ହେବ ରଥ ଟଣା। ଆଉ ରଥ ଆଜି ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ବେଶ ହୋଇ ହେବ ଗୋପାଳ ବଲ୍ଲଭ।
ପୁରା ଭକ୍ତି ରସରେ ଭିଜୁଛନ୍ତି ଭକ୍ତମାନେ। ବର୍ଷା କୌଣସି ପ୍ରକାର ବାଧକ ସୃଷ୍ଟି କରିପାରୁନି।
ସକାଳ ଧୂପ ପରେ ଅନ୍ୟାନ୍ୟ ନୀତି ବଢ଼ି ପହୁଡ଼ ହେବ।
ଭକ୍ତଙ୍କର ଯୋଉ ଏଇ ଭାବମୟ ଭକ୍ତିମୟ ପରିବେଶ ଗୋଟେ ସୃଷ୍ଟି ହେଉଛି।
ସେପଟେ ଆସନ୍ତାକାଲି ସନ୍ଧ୍ୟା ସମୟରେ ହେବ ଆଡ଼ପ ମଣ୍ଡପ ପହଣ୍ଡି।
ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ।
ଆଉ ଗୋଟିଏ ପହଣ୍ଡିରେ ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ।
ଆପଣ ଦେଖିପାରୁଥିବେ ଇଏ ସିଧାସଳଖ ଚିତ୍ର। ପୁରା ଅବିଶ୍ରାନ୍ତ ବର୍ଷା ଜାରି ରହିଛି, ତା ସତ୍ତ୍ୱେ ମଧ୍ୟ ଭକ୍ତମାନଙ୍କ ଭିତରେ ଉତ୍ସାହ, ଉତ୍ସୁକତା, ଉଦ୍ଦୀପନା ପୁରା ଭରି ରହିଛି।
ରବିବାର ସକାଳୁ ଭକ୍ତମାନେ ଗୁଣ୍ଡିଚା ମନ୍ଦିରରେ କରିବେ ପ୍ରଭୁଙ୍କର ଦର୍ଶନ। ସେପଟେ ରଥଯାତ୍ରାରେ ଏଥର ରଥରେ 3 ଦିନ ଯାଏଁ ଭକ୍ତ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନର ସୌଭାଗ୍ୟ ଲାଭ କରିବେ।
ଭକ୍ତ ଯେତିକି ଯେତିକି ସମୟ ଗଡୁଛି, ଭକ୍ତଙ୍କ ସମାଗମ ସେତିକି ସେତିକି ବଢିବାରେ ଲାଗିଛି।
ଗତକାଲି ସନ୍ଧ୍ୟା ହୋଇଯିବାରୁ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ସିନେମା ହଲ୍ ନିକଟରେ ଅଟକି ରହିଥିବା ବେଳେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ମରିଚିକୋଟ ଛକ ନିକଟରେ ଅଟକି ରହିଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ପାଖାପାଖି 100 ମିଟର ଗଡ଼ି ସିଂହଦ୍ୱାର ଥାନା ସମ୍ମୁଖରେ ଅଟକି ରହିଛି। ତେବେ ଆଜି ଦ୍ୱିତୀୟ ଦିନରେ ପୁଣି ଥରେ ଅଟକିଥିବା ରଥଙ୍କୁ ଟଣାଯିବ। ତିନି ରଥଙ୍କୁ ଆଜି ଗୁଣ୍ଡିଚା ମନ୍ଦିର ନିକଟକୁ ଟାଣି ନେବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜି ରଥଯାତ୍ରାର ଦ୍ୱିତୀୟ ଦିନ ଆଉ ବଡ଼ଦାଣ୍ଡରେ ଅଟକିଥିବା ରଥକୁ ଆଜି ପୁଣି ଟଣାଯିବ। ରଥ ଉପରେ ମଙ୍ଗଳ ଆଳତୀ ଅବକାଶ ପରେ ରଥ ଟଣା ଆରମ୍ଭ କରାଯିବ। ଆଉ ରଥ ଆଜି ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ବେଶ ହୋଇ ଗୋପାଳ ବଲ୍ଲଭ ହେବ। ଆଉ ସକାଳ ଧୂପ ପରେ ଅନ୍ୟାନ୍ୟ ନୀତି ବଢ଼ି ପହୁଡ଼ ହେବ ବୋଲି ଜଣାପଡ଼ିଛି। ସେପଟେ ଆସନ୍ତାକାଲି ସନ୍ଧ୍ୟା ସମୟରେ ଆଡ଼ପ ମଣ୍ଡପ ବିଜୟ ହେବ। ଆଡ଼ପ ମଣ୍ଡପ ପାଇଁ ପହଣ୍ଡି ହେବ। ଆଉ ଗୋଟିଏ ପହଣ୍ଡିରେ ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ବିଜୟ କରିବେ ଚତୁର୍ଦ୍ଧାମୂର୍ତ୍ତି। ରବିବାର ସକାଳୁ ଭକ୍ତମାନେ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଦର୍ଶନ ଲାଭ କରିପାରିବେ। ସେପଟେ ରଥଯାତ୍ରାରେ ଏଥର ରଥରେ 3 ଦିନ ଯାଏଁ ଭକ୍ତ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଦର୍ଶନର ସୌଭାଗ୍ୟ ଲାଭ କରିବେ। ଗତକାଲି ସନ୍ଧ୍ୟା ହୋଇଯିବାରୁ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ସିନେମା ହଲ୍ ନିକଟରେ ଅଟକି ରହିଥିବା ବେଳେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ମରିଚିକୋଟ ଛକ ନିକଟରେ ଅଟକି ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ପାଖାପାଖି 100 ମିଟର ଗଡ଼ି ସିଂହଦ୍ୱାର ଥାନା ସମ୍ମୁଖରେ ଅଟକି ରହିଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ କାଲି ରାତିରେ ମଧ୍ୟ ପ୍ରଭୁଙ୍କର ଦର୍ଶନ କରିଛନ୍ତି। ଆଜି ସକାଳୁ ସକାଳୁ ଅପେକ୍ଷା କରି ରହିଛନ୍ତି। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ଆଜି ପବିତ୍ର ରଥଯାତ୍ରାର ଦ୍ୱିତୀୟ ଦିନ ଏବଂ ଅଟକିଥିବା ରଥଙ୍କୁ ଆଜି ଟାଣି ନେବେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଭକ୍ତମାନେ, ଶ୍ରଦ୍ଧାଳୁମାନେ। କେତେ ଉତ୍ସାହ ଦେଖୁଛନ୍ତି ଆଉ କେତେବେଳେ ରଥ ଟଣା ଆରମ୍ଭ ହେବ ଦେବାଶିଷ?
ହଁ, ଦେଖନ୍ତୁ ଉଦିତ, ଯାହା ବର୍ତ୍ତମାନ ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି, ଦିନ 9:30ରେ ରଥ ଟଣା ଆରମ୍ଭ ହେବ। ଏବଂ ଆପଣ ଯେମିତି କହୁଥିଲେ, ଭକ୍ତମାନଙ୍କ ଉତ୍ସାହ ଉଦ୍ଦୀପନା ଦେଖନ୍ତୁ। ଇଏ ବଡ଼ଦାଣ୍ଡର ଚିତ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ସାମ୍ନାରେ ଦେଖନ୍ତୁ ପୁରା ଲୋକାରଣ୍ୟ ପରିବେଶ। ସମସ୍ତଙ୍କ ହାତ ଉପରକୁ ଉଠୁଛି ଆଉ ସମବେତ ଭାବରେ ଏକ ସ୍ୱରରେ ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ନାରା ଦେଉଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ପରିବେଶ। ଆପଣ ଦେଖିପାରୁଥିବେ ଏବେ ଠାକୁରଙ୍କର ନୀତିକାନ୍ତି ଚାଲିଛି ରଥ ଉପରେ। ଯାହା ଯେମିତି ରତ୍ନବେଦୀରେ ଠାକୁର ରହିବା ସମୟରେ ଯାହା ନୀତିକାନ୍ତି କରାଯାଏ, ଠିକ୍ ସେଇଭଳି ଭାବରେ ଏଠି ସକାଳ ଧୂପ ପହୁଡ଼ କଥା, ସକାଳ ଧୂପ କଥା କୁହନ୍ତୁ, ମଇଲମ କଥା କୁହନ୍ତୁ, ତଡ଼ପଲାଗି କଥା କୁହନ୍ତୁ, ମଙ୍ଗଳ ଆଳତୀ କଥା କୁହନ୍ତୁ, ସବୁ ନୀତିକାନ୍ତି ଯେମିତି ସୁଚାରୁ ରୂପେ ହେବା କଥା ଠିକ୍ ସୁରୁଖୁରୁରେ ସେମିତି ଚାଲିଛି। ପାଖାପାଖି 5:30ରୁ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଗଲାଣି। ଯେଉଁ କାଲି ଠିଆ ପହୁଡ଼ ଯେଉଁ ରହିଥିଲା, ରାତିରେ ବନ୍ଧା ଯାଇଥିଲା ଠାକୁରଙ୍କ ନେତ୍ର ସାମ୍ନାରେ, ଏବଂ ଏବେ ସକାଳୁ ଦେଖନ୍ତୁ ଭକ୍ତମାନେ ପୁରା ଦର୍ଶନ ଦେଉଛନ୍ତି। ମଝିରେ ମଝିରେ ତୁହାକୁ ତୁହା ବର୍ଷା ହେଉଛି। ବର୍ଷା ସତ୍ତ୍ୱେ ମଧ୍ୟ ଏଇ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଆବେଗ ଭରା ସମ୍ପର୍କ ଅଛି, ସେଥିରେ କୌଣସି ପ୍ରକାର ବାଧା ସୃଷ୍ଟି କରିପାରୁନି। ଲୋକମାନେ ସମସ୍ତେ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ସମସ୍ତେ ଗୋଟେ ଭାବାବେଗ ସହିତ। ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କୋଉଠୁ ଆସିଥିଲେ, ଠାକୁରଙ୍କ ଦର୍ଶନ ନେଇ କ'ଣ କହିବେ?
सिलीगुड़ी से। अच्छा दर्शन किया, सिलीगुड़ी से आया था। बहुत अच्छा, बहुत बार आया।
ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, ପ୍ରଭୁଙ୍କ ସାମାନ୍ୟ ଟିକେ ଝଲକ ପାଇବା ପାଇଁ। ଇଏ ଦେଖନ୍ତୁ ବଡ଼ଦାଣ୍ଡର ଶ୍ରୀଦାଣ୍ଡର ଇଏ ଚିତ୍ର। କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ସାମ୍ନାରେ ନୁହେଁ, ମା ସୁଭଦ୍ରାଙ୍କ କଥା କୁହନ୍ତୁ, ବଡ଼ ଠାକୁର ବଳଭଦ୍ରଙ୍କ କଥା କୁହନ୍ତୁ, ସମସ୍ତଙ୍କ ରଥ ସାମ୍ନାରେ ଏଭଳି ଭାବମୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ପୁରା ଲୋକାରଣ୍ୟ ରହିଛି ବଡ଼ଦାଣ୍ଡ। ଦେଖିପାରୁଥିବେ ଆବାଳ ବୃଦ୍ଧ ବନିତା, ପୁରା ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ପ୍ରାପ୍ତବୟସ୍କଙ୍କ ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଲୋକମାନଙ୍କୁ ଏଠି ଦେଖିବାକୁ ମିଳୁଛି। ସମସ୍ତେ ସମବେତ ଭାବରେ ଆସୁଛନ୍ତି, ପ୍ରଭୁଙ୍କର ଟିକେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଟିକେ ଝଲକ ପାଉଛନ୍ତି। ଇଏ ଦୃଶ୍ୟ ପୁରା ଭାବମୟ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି ବଡ଼ଦାଣ୍ଡରେ। ଆମେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ, କେତେବେଳୁ ଆସିଲେଣି ଦର୍ଶନ କରିବାକୁ, ଦର୍ଶନ କରି କେମିତି ଅନୁଭବ କରୁଛନ୍ତି?
କଟକରୁ ଆସିଥିଲୁ ଆମେମାନେ।
କଟକରୁ ଆସିଥିଲୁ। ଏବେ ଆସି ପହଞ୍ଚିଲୁ। ଯାହା ପାଗ ବି ଭଲ ଦେଇଛି, ଠାକୁରଙ୍କୁ ଆମେ ଭଲ ଭାବେ ଦର୍ଶନ କଲୁ ଆଉ ବହୁତ ଭଲ ଦର୍ଶନ ହେଲା। ଜୟ ଜଗନ୍ନାଥ।
ଦେଖୁଥିଲେ ଆମେ ଆଉ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି, କେତେବେଳେ ଆସିଲେଣି, ଠାକୁରଙ୍କୁ ଦର୍ଶନ କରି କ'ଣ କହିବେ?
ଆମେ ସକାଳୁ ଭୋରୁ ଆସିଲୁ, ରାତି 4ଟାରୁ ଆସିଛୁ ଦର୍ଶନ କରି ଜଗନ୍ନାଥଙ୍କୁ ଦୌଡ଼ିକିରି ଆସିଛୁ ଆମେ। ଗୋଟେ ରୋଗୀ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ, ଦୌଡ଼ିକିରି ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ ମୋତେ କେମିତି ଆରୋଗ୍ୟ କରିସାରିଲେଣି, ଆଉ ଟିକେ କରିଦେବେ, କେମିତି ରୋଗରୁ ଦୂର କରିଦେବେ ପ୍ରଭୁ, ଏତିକି ମୋର ମନର ଭାବନା। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଦୌଡ଼ିକିରି ଆସିଛି। ଏଡ଼େ ବଡ଼ ରୋଗୀଟେ କେମୋ ନେଇକିରି କାଲି ଆସିଛି। ଜଗନ୍ନାଥ କେମିତି ମୋତେ ଭଲ କରିଦେବେ ପ୍ରଭୁ, ସେତିକି ମୋତେ ଦରକାର, ଆଉ କିଛି
ଭକ୍ତି ରସରେ ଭକ୍ତ ଭିଜିଛନ୍ତି ଆନନ୍ଦ।
ତ ଆପଣ ଦେଖୁଛନ୍ତି ଚିତ୍ର, କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଆଜି ମଧ୍ୟ ରହିଛି, କାରଣ ରଥଯାତ୍ରାର ଦ୍ୱିତୀୟ ଦିନରେ ରଥ ପ୍ରାୟତଃ ଯେଉଁ ଯେଉଁ ଜାଗାରେ ଅଛନ୍ତି ସେମାନଙ୍କୁ ଆଜି ଟଣାଯିବ ଗୁଣ୍ଡିଚା ମନ୍ଦିର ଏବଂ ସିଂହଦ୍ୱାରର ଅଳ୍ପ କିଛି ବାଟ ଯାଇ ନନ୍ଦିଘୋଷ ରଥ ଅଟକି ଯାଇଥିଲା। ନନ୍ଦିଘୋଷ ରଥକୁ ଆଜି ମଧ୍ୟ ଶ୍ରଦ୍ଧାଳୁମାନେ ଟାଣିବେ ସେ ଅପେକ୍ଷାରେ ରହିଛନ୍ତି। ଦେବାଶିଷ, ଆପଣଙ୍କ ଆଖପାଖରେ ଯେତିକି ଭିଡ଼ ଲାଗୁଛି ଏଥିରୁ ଅନୁମାନ କରି ହେଉଛି କି କାଲି ଆପାତତଃ ଯେତିକି ଭିଡ଼ ହୋଇଥିଲା, ଯେତିକି ଶ୍ରଦ୍ଧାଳୁ ଯାଇଥିଲେ ବର୍ଷା ସତ୍ତ୍ୱେ ଆଜି ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯାଇଛନ୍ତି। ସେଠି ଆଜି ପାଣିପାଗ କେମିତି ଦେଇଛି? ଆଜି ବି ସକାଳୁ ବର୍ଷା ହେଉଛି କି?
ଦେଖନ୍ତୁ ଉଦିତ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆଗୁଆ ସତର୍କତା ଜାରି କରିଥିଲା ତୁହାକୁ ତୁହା ବର୍ଷା ପୁରୀରେ ଲାଗି ରହିବ ବୋଲି, ଠିକ୍ ସେଇଭଳି ଭାବରେ ତୁହାକୁ ତୁହା ବର୍ଷା ହେଉଛି। ଏବେ ସକାଳୁ ଯଦି ଆମେ ଦେଖିବା ତେବେ ଦୁଇଥର ବର୍ଷା ହୋଇ ଛାଡ଼ି ସାରିଲାଣି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଭକ୍ତମାନଙ୍କର ଆଗମନ କମି ନାହିଁ। ଭକ୍ତମାନେ ଯେତେ ସମୟ ଗଡ଼ୁଛି ସେତେ ଭକ୍ତମାନଙ୍କ ଆଗମନ ବଢ଼ି ବଢ଼ି ଚାଲିଛି। ଯାହା ରହିଛି 9:30ରେ ରଥ ଟଣା ହେବ, ତା ରଥ ଟଣା ପୂର୍ବରୁ ଦେଖିପାରୁଥିବେ ଭକ୍ତମାନଙ୍କର ଲୋକାରଣ୍ୟ କିଭଳି ଭାବରେ ରହିଛି ଏବଂ ସମସ୍ତେ ରଥକୁ ଟିକେ ଟାଣିବା ପାଇଁ, ରଥ ଦଉଡ଼ି ଟିକେ ଧରିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସୁକତା ରହିଛି ଏବଂ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କ ରଥ ଟିକେ ଟାଣିବେ ଏବଂ ଟାଣି ଯେଉଁ କୋଟି ପୁଣ୍ୟର ଫଳ ମିଳେ ପ୍ରଭୁଙ୍କ ରଥ ଦଉଡ଼ି ଟିକେ ଧରିଦେଲେ ଏବଂ ପ୍ରଭୁଙ୍କୁ ଏଇ ରଥାରୂଢ଼ ଦିଅଙ୍କୁ ଦର୍ଶନ କଲେ ମଧ୍ୟ ଯେଉଁ କୋଟି ପୁଣ୍ୟର ଫଳ ମିଳେ ବୋଲି ବିଶ୍ୱାସ ରହିଛି ଆମ ଶାସ୍ତ୍ର ପୁରାଣରେ, ତାକୁ ସମସ୍ତେ ମାନୁଛନ୍ତି ଏବଂ ପୁରା ଆବାଳ ବୃଦ୍ଧ ବନିତା ଆମେ ଯଦି କହିବା ତେବେ ପ୍ରାପ୍ତ ବୟସ୍କଙ୍କ ଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ।
ତ ପବିତ୍ର ରଥଯାତ୍ରାରେ ରଥ ଟାଣିବାର ସୌଭାଗ୍ୟ ପାଇବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଗତକାଲି ରଥଯାତ୍ରାରେ ସାମିଲ ହୋଇଥିଲେ। ଆଉ ଆଜି ଦ୍ୱିତୀୟ ଦିନରେ ଯେତେବେଳେ ରଥ ଟାଣିବାର ସୌଭାଗ୍ୟ ପୁଣି ଥରେ ଭକ୍ତମାନଙ୍କୁ ମିଳୁଛି, ଶ୍ରଦ୍ଧାଳୁମାନଙ୍କୁ ମିଳୁଛି, ସେଥିପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଏବେ ବଡ଼ଦାଣ୍ଡରେ ଦେଖିବାକୁ ମିଳୁଛି। ଆଉ ଅଳ୍ପ ସମୟ ପରେ ସବୁ ନୀତିକାନ୍ତି ବଢ଼ିବା ପରେ ରଥ ଟଣା ଆରମ୍ଭ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ପୁରୀରୁ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।